ସେ ଉପରକୁ ପୁରା ଦେବସଭା ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚି କପିଳାସ, ଯାହାକି ଯାଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଦେଖିପାରୁଛନ୍ତି ପଛପଟେ କପିଳାସ ମନ୍ଦିର। ଆଜି ଟୋଟାଲ୍ କଭର୍ କରିବି ଏରିଆଟା, ଚାଲନ୍ତୁ। ଦେଖନ୍ତୁ କେତେ ବଡ଼ ବୃଷଭ। ଏଇ ହେଉଛି ମେନ୍ ଗେଟ୍ କପିଳାସର। ଏଠି ଲେଖା ହେଇଛି କପିଳାସ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା, ଚାଲନ୍ତୁ ଯିବା ଭିତରୁ ଦେଖିବା। ଚାଲନ୍ତୁ ବର୍ତ୍ତମାନ କଣ୍ଟିନ୍ୟୁ। କେଉଁ ଠାକୁର? ବଜରଙ୍ଗୀ। ମେନ୍ ଗେଟ୍ ଭିତରେ ଠାକୁର ପୂଜା ପାଉଛନ୍ତି ଏଇଠି, ହନୁମାନ ଠାକୁର। ଜୟ ବଜରଙ୍ଗ ବାଲି। ଜଙ୍ଗଲ ପରିବେଶ। ଏଇଟା କ'ଣ ଗୋଟେ ଲେଖା ହେଇଛି? ଶ୍ରୀ କପିଳାସର ଲେଫ୍ଟ ସାଇଡ଼୍ ଗୋଟେ ଗେଷ୍ଟ ହାଉସ୍। ଏଇଟା ଗୋଟେ ବହୁତ ବଡ଼ ଗେଷ୍ଟ ହାଉସ୍, ଗୋଟେ ବୋର୍ଡ଼ ମରା ହେଇଛି। ସୁଲଭ ଶୌଚାଳୟ, ନ୍ୟାଚୁରାଲ ପାର୍କ। କପିଳାସ ଯଦି ଆସୁଛନ୍ତି, ପାର୍କ ବି ଅଛି ଖେଳିବା ପାଇଁ ଛୋଟ ଛୋଟ ପିଲାମାନେ। ଇଏ ହେଉଛି ଗେଟ୍ କପିଳାସ ଭିତରେ, ଆଉ ଗୋଟେ ଗେଟ୍ ଇଏ। ଏ ସାଇଡ଼୍ ଦିଅ ଆମକୁ, ସାଇଡ଼୍ ଦିଅ। ଚାଲ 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 ଚାଲ। ମାଙ୍କଡ଼ ପ୍ରବଳ, ଭର୍ତ୍ତି ମାଙ୍କଡ଼। ଦୁଇପଟ ସାଇଡ଼୍ ଭୋଗ ଦୋକାନ ପ୍ରବଳ। ଚାଲନ୍ତୁ ଆଗକୁ ଦେଖିବା ଭୋଗ ଦୋକାନ କେତେ ଗୁଡ଼ିଏ ଅଛି, ବାଟରେ ପାଇବେ। ଦେଖନ୍ତୁ ଏଇସବୁ ଦୋକାନ ସବୁ ପ୍ରବଳ ଦୋକାନ। ଏପଟ ସାଇଡ଼୍ ବି ଦେଖନ୍ତୁ ସବୁ ଭୋଗ ଭେରାଇଟି ଦୋକାନ ସବୁ, ଛୋଟ ଛୋଟ ପିଲାଙ୍କ ଖେଳନା ବି ଅଛି। ଏ ବସ୍ ଯାଉଛି ଆଗକୁ, ଷ୍ଟାଣ୍ଡଟା ଅଛି। ପିଇବା ପାଣି, ପିଇବା ପାଣି। ଆମେ ବର୍ତ୍ତମାନ କପିଳାସର ପାହାଡ଼ ତଳ ଅଛୁ। ଲେଫ୍ଟ ସାଇଡ଼୍ ବୁଲିବୁ ପାହାଡ଼ ଘାଟିଟା। ନେକ୍ସଟ ବ୍ଲଗ୍ରେ ଦେଖିବେ, ଭିଡ଼ିଓଟି ଲଙ୍ଗ୍ ହେଇଯିବ। ପ୍ରବଳ ଟର୍ଣ୍ଣିଂ ପଏଣ୍ଟ, ଘାଟି ରାସ୍ତା ଆଗକୁ ଦେଖିପାରିବେ। ଗାଡ଼ି ସବୁ ପାର୍କିଂ, ସବୁ ବାଇକ୍, ଶୌଚାଳୟ ବି ଅଛି। ଓଡ଼ିଶା ସରକାର ବିଭାଗ। ଘାଟି ରାସ୍ତାର ନିର୍ମାଣ କେବେ କ'ଣ ହେଇଥିଲା ସବୁ ଲେଖା ହେଇଛି ଡିଟେଲ୍ସ ପୁରା ଏଇଠି ଆପଣମାନେ ପାଇପାରିବେ। ଯଦି ଆପଣମାନେ ଉପରକୁ ଆସନ୍ତି ପାହାଡ଼ ଉପରକୁ, ବାଇକ୍ ୟା ଫୋର୍ ହ୍ୱିଲର ଦୁଇଟାଙ୍କ ଗାଡ଼ି ଆସିପାରୁଛି ଉପରକୁ। ଉପରେ ଟିକେଟ୍ କଟା ହେଉଛି। ଦେଖନ୍ତୁ ପୁରା ଟୋଟାଲ୍ ଲାଇନ୍ରେ ପୁରା ଗାଡ଼ି ଥୁଆ ହେଇଛି ଉପରେ। ଏପଟ ସାଇଡ଼୍ ଦେଖନ୍ତୁ ପାର୍କିଂ ପ୍ଲେସ୍ ଉପରେ ସବୁ। ଆଜି ପ୍ରବଳ ଭିଡ଼, ଦେଖୁନାହାନ୍ତି କେତେ ଲୋକ ଅଛନ୍ତି ଉପରେ, ପ୍ରବଳ ଗାଡ଼ି ଅଛି ଉପରେ। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଗରେ କ'ଣ କ'ଣ ଅଛି। ଦେଖନ୍ତୁ ଦୋକାନ ପଡ଼ିଲାଣି ଏଇଠି, ବଢ଼ିଆ ବଢ଼ିଆ ଦୋକାନ ବି ଅଛି ଆଗରେ। ଏଇଟା ଦେଖନ୍ତୁ କିନ୍ତୁ ଚାଙ୍ଗୁଡ଼ି ବନା ହେଇଛି, ଏହା ସବୁ କାଠରେ ତିଆରି ହେଇଛି, ଭଲ ଭଲ ଡିଜାଇନରେ ବନା ହେଇଛି। ଏଇ ଗେଟ୍ ଦେଖୁଛନ୍ତି, ଗେଟ୍ରେ କ'ଣ ଲେଖା ହେଇଛି ଚାଲନ୍ତୁ ଦେଖିବା। ଏ ଭିତରକୁ ଗାଡ଼ି ଫାଡ଼ି ଯିବନି ବୋଲି ଗେଟ୍ ଦିଆହେଇଛି, ପବ୍ଲିକ ସବୁ ଚାଲିକି ଯିବେ ଏପଟେ। କୌଣସି ଯାନବାହନ ଭିତରକୁ ପ୍ରବେଶ ମନା, ପୁରା ଡିଟେଲ୍ସ ଲେଖି ଦେଇଛନ୍ତି। ଆଉ ଗାଡ଼ି ଫାଡ଼ି କେହି ନେଇକି ଯିବେନି ଭିତରକୁ। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ଭିତରକୁ ଯିବା ଦେଖିବା। ଏ ଯେଉଁ ଦେଖୁଛନ୍ତି ସିଧା ରାସ୍ତାଟା ହେଉଛି ପାହାଡ଼ ଉପରକୁ ଯିବେ, ଏପଟେ ଚାଲି ହେବ ଯାଇ ହେବ ପାହାଡ଼ ଉପରକୁ। ଏପଟେ ଆମେ ତଳ ପଟେ ଯିବା ବର୍ତ୍ତମାନ। ବାଇକ୍ ଟିକେଟ୍ ଏଠି 20 ଟଙ୍କା। ମୁଁ ବାଇକ୍ ଏଠି ରଖିଲି। ଯେଉଁ ମାଙ୍କଡ଼ ଦେଖୁଛନ୍ତି ଆପଣମାନେ, ଯଦି ଭୋଗ ଫୋଗ ଆଣୁଛନ୍ତି ଲୁଚେଇକି ଆଣିବାକୁ ପଡ଼ିବ, ନହେଲେ ମାଙ୍କଡ଼ ସବୁ ନେଇଯିବେ ଭିଡ଼ିକି। ଦେଖୁଛନ୍ତି କିନ୍ତୁ ତଡ଼ି ଆଣୁଛନ୍ତି ମାଙ୍କଡ଼ ସବୁ, ପ୍ରବଳ ମାଙ୍କଡ଼। ଆପଣମାନେ ଯେଉଁ ଦେଖୁଥିଲେ ଉପର ରାସ୍ତା, ସେଇଟା ଚାଲିକି ଯିବେ ସେ ପାହାଡ଼ ଉପରକୁ ସେପଟେ। ଆମେ ବର୍ତ୍ତମାନ ତଳ ପଟେ ଯିବା, ଚାଲି ଚାଲିକା ତଳ ରାସ୍ତା ଯାଇକି ପାହାଡ଼ ଉପରକୁ ଯିବା। ଲେଫ୍ଟ ସାଇଡ଼୍ ଦେଖନ୍ତୁ ପାଣି ଟାଙ୍କି ବି ଅଛି ଏପଟେ। ଦେଖନ୍ତୁ ମାଙ୍କଡ଼ କେମିତି ବସିଛି ପାଣି ଟାଙ୍କି ଉପରେ। ମାଙ୍କଡ଼ ଦେଖ, ମାଙ୍କଡ଼ କେମିତି ପାଣି ପିଇବ ନା କ'ଣ, ପାଣି ତ ପିଉଛି। ଆଉ ଦେଖନ୍ତୁ କେମିତି ସାବଧାନରେ କେମିତି ପାଣି ପିଉଛି। ଯଦି ଆପଣମାନେ ତା କତିକି ଯିବେ ସେ ପୁରା ତଡ଼ି ଆଣିବ।
ମାନେ ଏତେ ଜୋର ତଡ଼ି ଆଣିବ ତା ହିସାବ ନାହିଁ। ଚାଲନ୍ତୁ ଆଗକୁ ଯା ଦେଖିବା। ଏ ଦେଖନ୍ତୁ, ଛୋଟ ଛୋଟ ପିଲାଙ୍କର ଚୁଟି ବି ମାନସିକ ଅଛି, ମାନେ ପକାଉଛନ୍ତି। ଦେଖନ୍ତୁ, ଏଇଠି ଛୋଟ ଛୋଟ ପିଲାଙ୍କ ଚୁଟି ପଡ଼ୁଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଗରେ କ'ଣ ଅଛି ସବୁ। ଜୋତା ଷ୍ଟାଣ୍ଡ ସବୁ। ଦେଖନ୍ତୁ କି ଗହଳି ହେଇଛି ପୁରା ମନ୍ଦିର ପାଖରୁ କେତେ ଲମ୍ବା ଲାଇନ୍ ଲାଗିଥିଲା। ବର୍ତ୍ତମାନ ଆମେ ଯିବା ପାହାଡ଼ ତଳ ଆଡ଼େ, ଦେଖି ଆସିବା ତଳ ଆଡ଼େ କ'ଣ ସବୁ ଅଛି। ମନ୍ଦିରକୁ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଉପରକୁ, ପାହାଡ଼ ଉପରକୁ, ଦୁଇ ପଟ ରାସ୍ତା ଅଛି। ଗୋଟେ ପଟ ହେଉଛି ଗାଡ଼ି ରାସ୍ତା, ଗୋଟେ ହେଉଛି ସିଡ଼ି ରାସ୍ତା। ସିଡ଼ି ଚାଲି ଚାଲି ଆସିବେ। ବର୍ତ୍ତମାନ ଏଇ ପାହାଚ ଦେଇକି ଆସିବେ ଉପରକୁ। ଦେଖୁନାହାନ୍ତି, ତଳକୁ ଅନେଇଲେ ପୁରା ଅଲଗା ପ୍ରକାର ଲାଗୁଛି ଭିଉ। ତଳେ ବି ଅଛି ଘର ସବୁ ପାହାଡ଼ ତଳେ। ଦେଖନ୍ତୁ, ଏ ଘରଟା କେମିତି ବନା ହେଇଛି ପାହାଡ଼ ଉପରେ, କେମିତି ପୁରା ବଢ଼ିଆ ଭାବରେ ବନା ହେଇଛି। ଏପଟ ସାଇଡ଼୍ ଦେଖନ୍ତୁ, ଗୋଟେ ମଣ୍ଡପ ଉପରେ କରାହେଇଛି ତଳେ। ଏଇଟା ଗୋଟେ ମଣ୍ଡପ। ଏଠି ଯେଉଁ ସିଡ଼ି ରାସ୍ତା ହେଇଛି, ଏଇଟା 1352 ପାହାଚ। 1352 ପାହାଚ ଦେଇକି ଆସିବ ସିଧା ମନ୍ଦିର ଉପରକୁ। ଏବେ ଚାଲନ୍ତୁ ଉପରକୁ ଯାଇକି ଦେଖିବା ଆଉ କ'ଣ ସବୁ ଅଛି, କେତେ ଦୋକାନ ପତ୍ର ସବୁ ଅଛି। ତାପରେ ଯାଇକି ମନ୍ଦିର ଭିତରକୁ ଯିବା। ପ୍ରବଳ ଭିଡ଼ ହେଇଛି, ପୁରା ଲାଇନ୍ ଲୋକ ଛିଡ଼ା ହେଇଛନ୍ତି। ଏପଟ ସାଇଡ଼୍ ଦେଖନ୍ତୁ, ମାଙ୍କଡ଼ ଗୋଟେ ଅଛି ଏପଟେ। ଏଇଠି ଆଇଲା ମାଙ୍କଡ଼, ତଡ଼ି ଆଣିବ। ଟୋଟାଲ୍ ଆପଣମାନେ ଦେଖିପାରିବେ, ଏପଟ ଲାଇନ୍ ଟୋଟାଲ୍ ପୁରା ହେଉଛି ଭୋଗ ଦୋକାନ। ଦେଖନ୍ତୁ, ଏମୋଟୁ ସେମଟା ପୁରା ଭୋଗ ଦୋକାନ। ଚାଲନ୍ତୁ ଆଗକୁ ଯାଇ ଦେଖିବା ଆଗରେ ସବୁ କ'ଣ କ'ଣ ଅଛି। ଏଠି ଦେଖନ୍ତୁ, ଅନ୍ନ ମହାପ୍ରସାଦ ମିଳୁଛି। ଆପଣମାନେ ଯଦି ଚାହିଁବେ ଟିକେଟ୍ କାଟି ଖାଇପାରିବେ।
ଭୂମି କାଇଁ?
ଥଣ୍ଡା ପାଣି ବୋତଲ ବି ମିଳୁଛି ଉପରେ। ଏପଟ ସାଇଡ଼୍ ଦେଖନ୍ତୁ, ହାତ ଧୋଉଛନ୍ତି ଏପଟ ସାଇଡ଼୍ରେ, ହାତ ଗୋଡ଼ ଧୋଇ ଭିତରକୁ ଯିବେ। ଏ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଅନ୍ନପ୍ରସାଦ ଏଇଠି ଜାଗାରେ ଖାଉଛନ୍ତି ବସିକି, ଦେଖନ୍ତୁ। ଚାଲନ୍ତୁ ଆଗକୁ ଦେଖିବା ଏପଟ ସାଇଡ଼୍ କ'ଣ ଅଛି। ଏପଟ ସାଇଡ଼୍ ବି ରାସ୍ତା ଅଛି ତଳକୁ ଯିବାକୁ, ସିଡ଼ି ରାସ୍ତା କେମିତି ଦେଖୁଛନ୍ତି। ହାତ ଗୋଡ଼ ଟିକେ ଧୋଇ ପଡ଼ିବା, ଧୋଇ ହେଇକି ଉପରୁ ମନ୍ଦିର ଉପରକୁ ଯିବା ବର୍ତ୍ତମାନ। ହଁ, ଏବେ ଧୋଇ ପଡ଼ିଲି ହାତ। ଏବେ ଚାଲନ୍ତୁ ଯିବା ଉପରକୁ ଦେଖିବା। ବର୍ତ୍ତମାନ ପ୍ରବଳ ଲାଇନ୍ ଲାଗିଛି ତ, ଚାଲନ୍ତୁ ଧାଡ଼ି ହେଇକି ଯିବା ଆଉ। ଏ ଦେଖ, ବସିଛି ଉପରେ। ଏ ପଡ଼ିଯିବୁ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ମାଙ୍କଡ଼ ଆଉ ନାହାନ୍ତି। ବୋ।
ଦେଖନ୍ତୁ, ମନ୍ଦିର ଭିତରେ କି ଭିଡ଼ ହେଇଛି ଆଜି, ପ୍ରବଳ ଭିଡ଼। ପୁରା ଲାଇନ୍ ଛିଡ଼ା ହେଇଛନ୍ତି ପୁରା ଭକ୍ତମାନେ, ପ୍ରବଳ ଲାଇନ୍। ଆପଣମାନେ ଦେଖିପାରୁଛନ୍ତି ଯେଉଁ ପାହାଡ଼ଟା, ସେ ପାହାଡ଼ ଉପରକୁ ବର୍ତ୍ତମାନ ଯିବି। ଠାକୁରଙ୍କ ଦ୍ୱାରା ଆସିକି ସିଆଡ଼େ ଉପରକୁ ଯିବି ବର୍ତ୍ତମାନ। ସାପ ଗୋଟେ ଅଛି ଏଇଠି ଏ ସାପ। ହେଲା। ଦେଖନ୍ତୁ, ଏ କପିଳାସର ମହାଦେବଙ୍କ ମନ୍ଦିର, ଶିବ ମନ୍ଦିର, ମହାଦେବ, ହରେ ହରେ ମହାଦେବ। ଦେଖନ୍ତୁ, ମନ୍ଦିର ପରିବେଶ କେତେ ଅତି ସୁନ୍ଦର ଲାଗୁଛି। ଦେଖନ୍ତୁ, ଏ ଯେଉଁ ଘର ବନା ହେଇଛି, କାଠରେ ବନା ହେଇଛି। ଦେଖନ୍ତୁ, ସବୁ କାଠରେ କାମ ହେଇଛି ଉପରେ।
ଦେଖୁଛନ୍ତି କେତେ ଭଲ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ଏଇ ଯେଉଁ ଲମ୍ବା ଲାଇନ୍ ଲାଗିଛି, ବର୍ତ୍ତମାନ ସେଇଠିକି ଯିବା। ସେଇଠି ଅଛନ୍ତି ଠାକୁର, ପୂଜା ପାଉଛନ୍ତି। ମହାଦେବ, ହର ହର ମହାଦେବ। ଏ ପାଣି କ'ଣ ପାହାଡ଼ରୁ ଆସୁଛି ନା ଭାଇନା? ଓହୋ। ଏଠି ବଢ଼ିଆ ପାଣି ଆସୁଛି। ଦେଖନ୍ତୁ, ଏଇଟା ସବୁ କାଠ ବନା ହେଇଛି। ଦେଖନ୍ତୁ ଉପର କେମିତି ବଢ଼ିଆ ଭଲ ବାଗରେ ବନା ହେଇଛି। ଏଠି ମାଙ୍କଡ଼ ଦେଖୁଛନ୍ତି, ମାଙ୍କଡ଼ ସବୁଆଡ଼େ ଅଛନ୍ତି, ସବୁଆଡ଼େ ମାଙ୍କଡ଼। କେତେ ବଢ଼ିଆ କାମ ହେଇଛି ଉପର ଗୁଡ଼ା ଦେଖନ୍ତୁ। ଟୋଟାଲ ପୁରା କାଠରେ କାମ ହେଇଛି ଉପର ଗୁଡ଼ାକ। ଦେଖୁନ, ବଢ଼ିଆ ଡିଜାଇନ୍ ବନା ହେଇଛି ଉପର ଗୁଡ଼ାକ, ପୁରା ଡିଜାଇନ୍ କରାହେଇଛି କାଠରେ। ଭଲ ଲାଗୁଛି ଦେଖିବା ପାଇଁ।
ମାଙ୍କଡ଼ ନେଇଯିବ, ହେଇ ଦେଖୁନ ମାଙ୍କଡ଼।
ଦେଖନ୍ତୁ ମାଙ୍କଡ଼ କିନ୍ତୁ ଭୋଗ ନେଇ ଛଡ଼େଇକି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି ନେଇଗଲା ଭୋଗ ଛଡ଼େଇକି। ଏବେ ବର୍ତ୍ତମାନ ପାହାଡ଼ ଉପରକୁ ଯିବା। ପାହାଡ଼ ଉପରେ ଦେଖିବା, ଉପରେ ଯାଇକି କେତେ ଲୋକ ଅଛନ୍ତି ଦେଖନ୍ତୁ, ପୁରା ଭିଡ଼ ପୁରା ଉପରେ। ଆହୁରି ମନ୍ଦିର ଅଛି ଉପରେ। ଚାଲନ୍ତୁ ଦେଖିବା ଉପରକୁ ଯାଇକି। ଦେଖନ୍ତୁ ମନ୍ଦିର କେମିତି ଦେଖାଯାଉଛି ଉପରୁ ଥାଇକି ଆମେ ଦେଖାଉଛୁ ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ଅନ୍ନ ମହାପ୍ରସାଦ ମିଳୁଛି, ଆପଣମାନେ ଚାହିଁଲେ ଖାଇପାରିବେ ଏଇଠି। ଦେଖନ୍ତୁ ଏପଟ ସାଇଡ୍ କେତେ ମାଙ୍କଡ଼ ବସିଛନ୍ତି। ତାଙ୍କ ପାଖକୁ ଯଦି ଯିବ ତଡ଼ି ଆଣିବ ପୁରା। ପ୍ରବଳ ପାହାଚ।
ଆଉ ତାଙ୍କ ସାଙ୍ଗରେ ଆମେ ସମାନ ହେଇପାରିବା?
ପିଇବା ପାଣି। ଦେଖନ୍ତୁ, ଏ ମାଙ୍କଡ଼ କେମିତି ବସିଛି, ତା ତଡ଼ି ଆଣିବ ମୋତେ। ତା ପାଖକୁ ଯିବା ଦେଖି। ଏ ଏ, ଉଠୁ ଉଠୁ, ଏ ଧଇଲା ଧଇଲା। ଦେଖନ୍ତୁ କି ଯାଉଛନ୍ତି ସେପଟ ସାଇଡ଼। ବର୍ତ୍ତମାନ ଆମେ ସେପଟ ସାଇଡ଼ ଯିବି, ଆପଣମାନେ ଦେଖିବେ। ଚାଲନ୍ତୁ ଆଗକୁ ଯିବା, ଦେଖିବା ଏପଟ ସାଇଡ଼ କ'ଣ ଅଛି। ଏପଟ ସାଇଡ଼ ତ ଯାଉଛନ୍ତି ଲୋକ ତ ଉପରକୁ। ବାহ, ଉପରର ଭିଉ। ଏଠି ଲେଖା ହେଇଛି ଅନ୍ନ ପ୍ରସାଦ ମିଳେ। ଏପଟ ସାଇଡ଼ ଦେଖନ୍ତୁ, ଭୁବନେଶ୍ୱରୀ ମନ୍ଦିର, ମା ଭୁବନେଶ୍ୱରୀ ମନ୍ଦିର ଏପଟ ସାଇଡ଼ ଅଛି। ଦେଖନ୍ତୁ ଏଇପଟେ। ଦେଖନ୍ତୁ, ଆମେ ଏଇପଟରେ ଆସିଥିଲୁ, ବର୍ତ୍ତମାନ ଉପରକୁ ଯିବା ଆହୁରି। ଦେବସଭା ଅଛି ଉପରେ। ଏ ପାହାଚ ପଡ଼ିଛି ପୁରା ଦେବସଭାକୁ, ମାନେ ଉପରେ ସୀତାଙ୍କ ଏନ୍ତୁଡ଼ିଶାଳ ଅଛି ଉପରେ, ଗୋଟେ ଦାନ ବାକ୍ସ, ସାପ ଅଛି ଉପରେ। ଦେଖନ୍ତୁ ଏମିତି ପିଲାମାନେ ବସୁଛନ୍ତି ଏଇଠି ହାଲିଆ ହେଇକି। ସେ ଉପରକୁ ପୁରା ଦେବସଭା ଅଛି, ସୀତାଙ୍କ ଏନ୍ତୁଡ଼ିଶାଳ ପୁରା 1.5 କିଲୋମିଟର ହେବ ପାହାଡ଼ ଉପରେ, ଟୋଟାଲ ପାହାଡ଼ଟା। କପିଳାସ ଭଜନ ମଣ୍ଡପ, ଏଇଟା ସେ ମଣ୍ଡପଟା, ଏଇଟା ଏପଟେ ସେ ମଣ୍ଡପ। ହେଇ, ବସିଛି ଏଠି କ'ଣ ପଡ଼ିଯିବୁ? ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ସେ ତଡ଼ି ଆଣୁଛି ପୁରା ମାଙ୍କଡ଼। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ କପିଳାସ ବିଦାୟ ନେଉଛୁ। ଫେର ଦେଖା ହେବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ। ଆମେ ଆସିଥିଲୁ ଏଇ ତଳ ରାସ୍ତାରେ, ବର୍ତ୍ତମାନ ଯାଉଛୁ ଉପର ରାସ୍ତାରେ। ଦେଖିପାରୁଛନ୍ତି, ଏଇଟା ହେଉଛି ଉପର ରାସ୍ତା। ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି ଲାଇନ୍ରେ, ପୁରା ଏଇ ଲାଇନ୍ଟାଙ୍କ ପୁରା ଗାଡ଼ି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ କିନ୍ତୁ ଥୁଆ ହେଇଛି ବାଇକ୍ ଗୁଡ଼ାକ, ଏପଟେ କାର୍ ଥୁଆ ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।